ଓଡ଼ିଆ ହିରୋ ଜ୍ୟୋତିଙ୍କ ବାହାଘରରେ ମୁହାଁମୁହିଁ ହୋଇଛନ୍ତି ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଏ ନିକଟରେ ସରିଯାଇଛି ଓଲିଉଡ଼ ହିରୋ ଅଭିନେତା ଜ୍ୟୋତି ଦାସଙ୍କ ବାହାଘର। ଆଉ ସୂଚନା ମିଳୁଛି କି କୁଆଡ଼େ ଏ ବାହାଘରରେ ଓଡ଼ିଶାର ନାମୀ ଦାମୀ କଳାକାରମାନେ ସମସ୍ତେ ଆଜି ପହଞ୍ଚିବା ବେଳେ ଏଥିରେ ବାଦ ପଡ଼ିନାହାନ୍ତି ଉଭୟ ବର୍ଷା ଆଉ ଅନୁଭବ। ଆପଣ ଜାଣିଥିବେ, ଏ ନିକଟରେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବାହା ହୋଇଛନ୍ତି। ତେବେ ଓଡ଼ିଆ ହିରୋ ଜ୍ୟୋତିଙ୍କ ବାହାଘରରେ ହଠାତ୍ ପହଞ୍ଚିଥିଲେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗ ନେଇ। ଏପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ କୋଷ୍ଟାଙ୍କ ସହିତ ଏବେ କୁଆଡ଼େ ଯାଇ ପହଞ୍ଚିଛନ୍ତି ସେ ଜ୍ୟୋତିଙ୍କ ବାହାଘରରେ। ତେବେ ଉଭୟ ଏକାଠି ଦେଖା ହୋଇଥିବାର ସୂଚନା ଆସୁଛି। ତେବେ ଅନେକ ଦିନ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଦେଖିବା ପରେ କାନ୍ଦିଥିବାର ସୂଚନା ଆସୁଛି। ଏପଟେ ଜାଗୃତି ଶୁକ୍ଲା ଅଭିନେତା ଅନୁଭବ ମହାନ୍ତିଙ୍କୁ ଏକାଠି ଦେଖିବା ପରେ ବର୍ଷାଙ୍କ ସହିତ ଏକ ରାଗି ଉଠିଥିବାର ସୂଚନା ଅଛି। ହେଲେ ଖବର ଆସୁଛି କି କାଳେ ଅନେକ ଦିନ ପରେ ଦେଖା ହେଲେ ମଧ୍ୟ କୁଆଡ଼େ କଥା ହୋଇପାରିନାହାନ୍ତି ଉଭୟ ବର୍ଷା ଆଉ ଅନୁଭବ।